ରାଜନୈତିକ କ୍ୟାରିୟର ନୁହେଁ, କାଳିଆ କାମ ଆଗ। କାର୍ତ୍ତିକ ପାଣ୍ଡିଆନ କହିଲେ ମୁଖ୍ୟମନ୍ତ୍ରୀଙ୍କ ମନ କଥା। ନିଆଁରେ ଖେଳ ଭଳି ଥିଲା ପରିକ୍ରମା ପ୍ରକଳ୍ପ। ପ୍ରଭାବଶାଳୀ ବ୍ୟକ୍ତି କରାଇଥିଲେ ସତର୍କ। କାମରେ ଏପାଖ ସେପାଖ ହେଲେ ରାଜନୈତିକ ଭବିଷ୍ୟତରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଅଟଳ ରହିଥିଲେ ନବୀନ, କହିଥିଲେ ଶ୍ରୀମନ୍ଦିର ବିକାଶ ନ କଲେ କ୍ଷମା ଦେବନି ଇତିହାସ। ସୀମାନ୍ତରୁ ଶ୍ରୀକ୍ଷେତ୍ର। କାଲି ସନ୍ଧ୍ୟାରେ ନିଜ ଗାଁରୁ ବାହାରିଥିଲେ, ଆଜି ସକାଳେ ବଡ଼ଦାଣ୍ଡରେ। ପୁରୀରେ ପହଞ୍ଚିଲା ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ଯାତ୍ରୀଙ୍କୁ ସ୍ୱାଗତ କଲା ପରିବହନ ବିଭାଗ। ଶ୍ରୀଜୀଉଙ୍କ ଦର୍ଶନ ସହ ପରିକ୍ରମା ମାର୍ଗ ପ୍ରଦକ୍ଷିଣର ଦିବ୍ୟ ଅନୁଭବ। ପୂର୍ବରୁ ହେଉଥିଲେ ଖର୍ଚ୍ଚାନ୍ତ, ଏବେ ସହଜ। ମହିଳାଙ୍କ ପାଇଁ ଅଧା ଟିକେଟ୍। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ନିର୍ବାଚନ ପୂର୍ବରୁ ଶେଷ ବିଧାନସଭା। ଫେବୃଆରୀ 5ରୁ 13 ପର୍ଯ୍ୟନ୍ତ ଚାଲିବ ଗୃହ। 7ଟି କାର୍ଯ୍ୟ ଦିବସ। 8 ତାରିଖରେ ଆଗାମୀ ଆର୍ଥିକ ବର୍ଷ ପାଇଁ ଆସିବ ବଜେଟ୍। 9ରେ ପାରିତ ହେବ ଲେଖାନୁଦାନ ବ୍ୟୟ ମଞ୍ଜୁରୀ ବିଲ୍। ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ବିଜେଡି। ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିବ କଂଗ୍ରେସ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି। ଏଣିକି ସବୁ ସଂସ୍ଥା ପାଇଁ ଲାଗିପାରେ 15% କର୍ପୋରେଟ୍ ଟ୍ୟାକ୍ସ। ଆଗାମୀ ବଜେଟ୍ରେ ହୋଇପାରେ ଘୋଷଣା। ରାଜସ୍ୱ ହ୍ରାସ ସତ୍ତ୍ୱେ 2019ରୁ ଲାଗୁ ହୋଇଥିଲା ନିୟମ। ନୂଆ ଉତ୍ପାଦନ ୟୁନିଟ୍କୁ ପ୍ରୋତ୍ସାହନ ଦେବାକୁ ଥିଲା ଲକ୍ଷ୍ୟ। ଏବେ ଆହୁରି କମିବ ରାଜସ୍ୱ। ବଡ଼ କମ୍ପାନୀଙ୍କୁ ଖୁସି କରିବାକୁ ଯୋଜନା ବୋଲି ଅର୍ଥନୀତିଜ୍ଞଙ୍କ ମତ। କେନ୍ଦ୍ରର ନୂଆ ନିୟମ, ବଢ଼ିଲା ବିତର୍କ। 16 ବର୍ଷରୁ କମ୍ ପିଲା ଯିବେନି କୋଚିଂ। ଶିକ୍ଷାବିତ୍ କହିଲେ, ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। କମ୍ ବୟସରୁ ପେସାଦାର ଡିଗ୍ରୀ ପାଇଁ କୋଚିଂ କ୍ଷେତ୍ରର ହେଉ ଲାଗୁ। କୋଚିଂ ସେଣ୍ଟର ପରିଚାଳକଙ୍କ ନାପସନ୍ଦ, କ୍ଷତିଗ୍ରସ୍ତ ହେବେ ପିଲା। ନିୟମ ନୁହେଁ, ମାତ୍ରାଧିକ ଫି ଓ ଗୁଣାତ୍ମକ ଶିକ୍ଷା ନାଁରେ ଶୋଷଣ କରାଯାଉ ଦମନ। ଇରାନ ପାକ୍ ଭିତରେ ହେବ କି ଯୁଦ୍ଧ? ଆଟାକ୍ କାଉଣ୍ଟର ଆଟାକ୍ ପରେ ବଢ଼ିଲା ଟେନସନ୍। ଇରାନ ଉପରେ ହମଲା ପରେ ଆଲର୍ଟରେ ପୁରା ପାକିସ୍ତାନ। ଇରାନ ପଟୁ କୌଣସି ମୁହୂର୍ତ୍ତରେ ଆକ୍ରମଣ ଆଶଙ୍କା। ଯୁଦ୍ଧ ମୁହାଁ ହୋଇପାରନ୍ତି ଦୁଇ ଦେଶ। ସ୍ଥିତି ଉପରେ ଆମେରିକା ଓ ଜାତିସଂଘର ସତର୍କ ଦୃଷ୍ଟି। ମଧ୍ୟସ୍ଥତା କରିବାକୁ ଆଗ୍ରହୀ ଚୀନ, ସମଦୂରତାରେ ଭାରତ। ଅଧରାତିରେ ଛକିଥିଲା ମୃତ୍ୟୁ। ଛାତି ଥରାଇ ଦେଲା ଗଞ୍ଜାମ ଜିଲ୍ଲା ସୋରଡ଼ା ବରାଡ଼ି ଛକର ଦୁର୍ଘଟଣା। ବାଇକ୍ ସ୍କୁଟି ମୁହାଁମୁହିଁ, ଚାଲିଗଲା 5 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ 3 ବିଦ୍ୟୁତ ବିଭାଗର କର୍ମଚାରୀ। ଏପଟେ ପୁଣି ଜୀବନ ନେଲା NH 55। Truck ଧକ୍କାରେ ଆଶା ଦିଦିଙ୍କ ମୃତ୍ୟୁ। ବାଲେଶ୍ୱର କମର୍ଦାରେ ଟ୍ରକ୍କୁ ଧକ୍କା ଦେଲା ବାଇକ୍, ଚାଲିଗଲା 2 ଜୀବନ। ଏବଂ ଗୋପପୁରରେ ଉତ୍ସାହ, ଭୟ ଆତଙ୍କ ଭିତରେ ମହାରାଜ କଂସ। ପ୍ରେରିତ ସମସ୍ତ ଅସୁରଙ୍କୁ ବଧ କରୁଛନ୍ତି କୃଷ୍ଣ ବଳରାମ। ଶତ୍ରୁକୁ ମାରିବାକୁ କଂସଙ୍କ ମନ୍ତ୍ରଣା ଜାରି। ଜରାସନ୍ଧ ସହିତ ଯୁଦ୍ଧ। ବ୍ରହ୍ମଚାରୀ ଅଞ୍ଚଳରେ ଦିଗ୍ବିଜୟ। ଭଗବାନଙ୍କୁ ପାଖରେ ପାଇ ଉଲ୍ଲସିତ ଗୋପପୁରବାସୀ। ଆଜି ଜାମଳାଚୂର୍ଣ୍ଣ ଉଦ୍ଧାର, କାଳୀୟ ଦଳନ ଓ ବିଶ୍ୱରୂପ ଦର୍ଶନ।